Hello friend, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ କିଛିଟା ଜିକେର ପ୍ରଶ୍ନ, ଯେଉଁଟା ରହିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ମ୍ୟାଥ୍ର ହେଉଛି ଓଡ଼ିଶା ଫରେଷ୍ଟ ଗାର୍ଡ଼ 40ଟି ପ୍ରଶ୍ନ ଏବଂ ଜିକେର ହେଉଛି 20ଟି ପ୍ରଶ୍ନ, ତ ସେଥିପାଇଁ ଆମକୁ ମ୍ୟାଥ୍ ଏବଂ ଜିକେ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏବଂ ଆମର ମ୍ୟାଥ୍ କ୍ଲାସ୍ ମଧ୍ୟ ଚାଲିଛି, ଅନୁପାତ ସମାନୁପାତ, ଏବଂ ଜିକେର କ୍ଲାସ୍ ମଧ୍ୟ ଚାଲିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଲା? What is the value of prime meridian? ଦେଖନ୍ତୁ, ଯେଉଁ ଓଡ଼ିଆରେ କହିଲେ ପ୍ରାଇମ୍ ମେରିଡିଆନର ମୂଲ୍ୟ କେତେ ବା ଯେଉଁ ଆମ ମଧ୍ୟାହ୍ନ ରେଖାର ମୂଲ୍ୟ କେତେ। ଦେଖନ୍ତୁ, ପ୍ରାଇମ୍ ମେରିଡିଆନର ମୂଲ୍ୟ କେତେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହବ 0 ଡିଗ୍ରୀ। ଯେଉଁମାନେ ବି ଜାଣିନାହାନ୍ତି ପ୍ରାଇମ୍ ମେରିଡିଆନ କ'ଣ, ଦେଖନ୍ତୁ, ଆମର ଯେଉଁ ଲଙ୍ଗିଚୁଡ ଅଛି, ପୃଥିବୀ ଚାରିପଟେ ଯେଉଁ ଆମର ଲଙ୍ଗିଚୁଡ ପଡ଼ିଛି, ତ ତାକୁ ହିଁ କୁହାଯାଏ ଯେଉଁ ମେରିଡିଆନ କୁହାଯାଏ। ତ ଏଇ ଯେଉଁ ପ୍ରାଇମ୍ ମେରିଡିଆନ ମାନେ ଯୋଉଟା ଲଣ୍ଡନର ଯୋଉ ଗ୍ରୀନୱିଚ ଟାଇମ୍ ଦେଇକି ଆମର ଯାଇଛି ଯୋଉଟା, ତ ସେଇ ଜାଗା ଦେଇକି ଯୋଉ ଆମର ଲଙ୍ଗିଚୁଡଟି ଯାଇଛି, ତ ତାର ଭ୍ୟାଲୁ କେତେ ନା ଆମର ହେଇଛି 0 degree latitude. Okay, ଦେଖନ୍ତୁ, ଯୋଉମାନେ ବି ନ ବୁଝିପାରିଲେ କି ଯୋଉ ପ୍ରାଇମ୍ ମେରିଡିଆନ କ'ଣ, ଦେଖନ୍ତୁ, ଆମର ଜୋଗ୍ରାଫିର ଯୋଉ ପ୍ଲେଲିଷ୍ଟ କି ଯାଆନ୍ତୁ, ତ ବହୁତ ଭଲ ଭାବରେ ବୁଝିପାରିବେ। ଆଗ ଲଙ୍ଗିଚୁଡ ଲାଟିଚ୍ୟୁଡ ଭିଡ଼ିଓ ଆଗ ଦେଖିକି ଆସନ୍ତୁ, ଠିକ ଅଛି? ତ ଦେଖନ୍ତୁ, 2 ନମ୍ବର ପ୍ରଶ୍ନଟି କ'ଣ ରହିଛି? Which of the following option refers to the composition of the upper layer of the earth crust? ଦେଖନ୍ତୁ, ଆମର ଯୋଉ ଆର୍ଥ କ୍ରଷ୍ଟ ରହିଛି, ଯାହା ଉପରେ ଆମେ ବସବାସ କରୁଛେ, ତ ତାର କହୁଛି which of the following option refers to the composition of the upper layer of the earth crust? ଦେଖନ୍ତୁ, ଯୋଉ ଅପର ଲେୟର ମାନେ ଆମେ ଯୋଉ ଯାହା ଉପରେ ବାସ କରୁଛେ, ତ ସେଇଟା କାହାକୁ ନେଇକି ତିଆରି ହେଇଛି? ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂତ୍ୱକର ଉପର ସ୍ତର? ତ ଦେଖନ୍ତୁ, ରାଇଟ୍ ଆନ୍ସର କ'ଣ ହେଇଯିବ? ସିଆଲ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି? ସିଆଲ ମାନେ ସିଲିକନ ଏବଂ ଆଲୁମିନିୟମକୁ ନେଇକି ଉପର ସ୍ତରଟା ତିଆରି। ଏବଂ ଏଟା ରହିଲା ଆର୍ଥ କ୍ରଷ୍ଟର ଅପର ଲେୟାର ଥିଲେ, ଯଦି ପ୍ରଶ୍ନ ପଚାରିଥିବ ଅପର ଲେୟାର, ତାହେଲେ ରାଇଟ୍ ଆନ୍ସର କ'ଣ ହବ? ସିଆଲ ହବ। ଏବଂ ଯଦି ପଚାରିଥିବ ଲୋୟର ଲେୟାର କୋଉଟା ହବ, ତ ସେଇଟା ରାଇଟ୍ ଆନ୍ସର କ'ଣ ହବ ନା ସୀମା ହବ। ଓକେ, ଲୋୟର ଲେୟାରରେ ଅଧିକ ପରିମାଣରେ ମ୍ୟାଗ୍ନେସିୟମ ଦେଖାଯାଏ ଏବଂ ଅପର ଲେୟାରରେ ଅଧିକ ପରିମାଣରେ କ'ଣ ଦେଖାଯାଏ ନା ଆଲୁମିନିୟମ ଦେଖାଯାଇଥାଏ। ଓକେ, ତ ସୀମା ରହିବ ଲୋୟର ଲେୟାରରେ ଏବଂ ସିଆଲ ରହିବ କୋଉଠି ନା ଅପର ଲେୟାରରେ, ଠିକ ଅଛି? ତ ଚାଲନ୍ତୁ ଆମେ ଯିବା 3 ନମ୍ବର ପ୍ରଶ୍ନ। ଦେଖନ୍ତୁ, 3 ନମ୍ବର ପ୍ରଶ୍ନଟି କ'ଣ ରହିଛି? At which point of the earth the distance between two meridian is maximum? ଦେଖନ୍ତୁ, ଆମର ଯୋଉ ଲଙ୍ଗିଚୁଡ ଅଛି, ତ ତାକୁ ହିଁ କହୁଛେ ଆମେ କ'ଣ କହୁଛେ? ତାକୁ ହିଁ କହୁଛେ ଆମେ ଯୋଉ ମେରିଡିଆନ କହୁଛେ। ସିଏ କହୁଛି ଆମର ଯୋଉ ଲଙ୍ଗିଚୁଡ ରହିଲା, ତ ତା ମଧ୍ୟରେ ଦିଟା ଲଙ୍ଗିଚୁଡ ମଧ୍ୟରେ କୋଉ ଜାଗାରେ ଅଧିକ ସବୁଠାରୁ ଜାଗା ମ୍ୟାକ୍ସିମମ୍ ରହିବ, ଠିକ ଅଛି? ପୃଥିବୀର କେଉଁ ବିନ୍ଦୁରେ ମଧ୍ୟାନ୍ତର ରେଖା ମଧ୍ୟରେ ଦୂରତା ସର୍ବାଧିକ? ଦେଖନ୍ତୁ, ଆମର ଯୋଉ ମଧ୍ୟାନ୍ତର ରେଖା ସବୁ ଏମିତି ପଡିଥିବ, ଠିକ ଅଛି? ତ ପୃଥିବୀ ଚାରିପଟେ ଯୋଉ ପଡିଛି, ଏମିତି ପଡିଛି। ତ ଦେଖନ୍ତୁ, ଯେତେବେଳେ ଆମେ ବିଷୁବ ରେଖା ଯୋଉ ପଡିଛି, ତ ବିଷୁବ ରେଖାଟି ସବୁଠାରୁ ଆଙ୍କ ଭିତରେ ଗ୍ୟାପ୍ ରହିବ ଅଧିକ। ଦେଖନ୍ତୁ, ଏ ଜାଗାରେ ଗ୍ୟାପ୍ ଯେତିକି ରହିବ, ଏ ଉପରକୁ ଆମେ ଯେତେ ଯିବା, ଆଙ୍କ ଗ୍ୟାପଟା କମି କମି ଯିବ, ଏଇ ଦିଟା ଗାର ଭିତରେ ଗ୍ୟାପ୍। ତ ଯେତେ ଆମେ ପୋଲକୁ ଯିବା, ପୋଲରେ ଟୋଟାଲ ଜିରୋ, ଆଙ୍କ ଭିତରେ ଗ୍ୟାପ୍ ହିଁ କିଛି ରହିବନି। ଓକେ, ତ ଦେଖନ୍ତୁ, ସବୁଠାରୁ ଅଧିକ ଗ୍ୟାପ୍ ରହିବ କୋଉଠି ଦିଟା ମଧ୍ୟାନ୍ତିନ ବିନ୍ଦୁ ରେଖା ମଧ୍ୟରେ ନା କୋଉଠି ନା ଇକ୍ୱେଟରରେ, ଯାହାକୁ ଆମେ ଓଡ଼ିଆରେ କହୁଛେ କ'ଣ ନା ଯୋଉ ଆମେ କହୁଛେ ବିଷୁବ ରେଖା, ଠିକ ଅଛି? ତ ବିଷୁବ ରେଖାରେ ଆମର ସବୁଠାରୁ ଗ୍ୟାପଟା କ'ଣ ରୁହେ? ଅଧିକ ରୁହେ। ଦେନ୍ ତାପରେ ଆମେ ଯେତେ ତଳକୁ ଯିବା, ପୋଲ ଆଡ଼ିକି ଯିବା, ଓକେ, ଦିଟା ପୋଲ ଅଛି, ଉପରେ କୁହନ୍ତି ନର୍ଥ ପୋଲ, ତଳକୁ କୁହନ୍ତି ସାଉଥ ପୋଲ। ତ ଆମେ ଯେତେ ପୋଲ ଆଡ଼କୁ ଆମେ ଅତିକ୍ରମ କରିବା, ତ ଆଙ୍କ ଭିତରେ ଗ୍ୟାପଟା ସେତେ କମି କମି ଯିବ। ସବୁଠାରୁ ଅଧିକ କୋଉଠି ଆସିବ ଗ୍ୟାପ୍ ଆଙ୍କ ଭିତରେ ନା ଇକ୍ୱେଟର ଜାଗାରେ, ଠିକ ଅଛି? ତ ଚାଲନ୍ତୁ ଯିବା ଆମେ 4 ନମ୍ବର ପ୍ରଶ୍ନ। ଦେଖନ୍ତୁ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? The most abundant element in the earth crust. ଦେଖନ୍ତୁ, ସବୁଠାରୁ ଅଧିକ ପୃଥିବୀର ବାହ୍ୟ ଆବରଣରେ ସବୁଠାରୁ ଅଧିକ ପରିମାଣରେ ଥିବା ମୌଳିକ ପଦାର୍ଥ ଅଛି। ଦେଖନ୍ତୁ, ଯଦି ପଚାରିଲା ମୋଷ୍ଟ ଆବ୍ୟୁଡାଣ୍ଟ ଏଲିମେଣ୍ଟ କଥା ଯଦି ପଚାରିଲା, ତ ଆମର ରାଇଟ୍ ଆନ୍ସର କ'ଣ କହିବେ? ଅକ୍ସିଜେନ କହିବେ, ଠିକ ଅଛି? କାରଣ ଆ ଦେହରେ ପିଲାମାନେ ଦିଟା ଜାଗାରେ କନଫ୍ୟୁଜନ ହୁଅନ୍ତି। ତ ମୋଷ୍ଟ ଆବ୍ୟୁଡାଣ୍ଟ ଏଲିମେଣ୍ଟ ଯଦି ପଚାରିଦିଏ, କିଛି ପିଲାମାନେ ଆଲୁମିନିୟମ ମାରିଦିଅନ୍ତି ମଧ୍ୟ। ଦେଖନ୍ତୁ, ଯଦି ପଚାରିଲା ମୋଷ୍ଟ ଆବୁଡାଣ୍ଟ ମେଟାଲ, ଠିକ ଅଛି, ଯଦି ପଚାରିଲା ମୋଷ୍ଟ ଆବୁଡାଣ୍ଟ ମେଟାଲ ପଚାରିଲା ଇନ୍ the earth crust, ତାହେଲେ ସେଠି ହବ ଆଲୁମିନିୟମ ହବ। ଏବଂ ଯଦି ଏଲିମେଣ୍ଟ ଯଦି ପଚାରିଲା, ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅକ୍ସିଜେନ ହବ, ଠିକ ଅଛି? ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ ସବୁଠାରୁ ଅଧିକ ହଉଛି କ'ଣ ନା ପୃଥିବୀର ଯୋଉ ଉପର ସ୍ତରରେ ସବୁଠାରୁ ମୋଷ୍ଟ ଆବୁଡାଣ୍ଟ ଏଲିମେଣ୍ଟ କୋଉଟା ନା ଅକ୍ସିଜେନ, ଠିକ ଅଛି? ସବୁଠାରୁ ଅଧିକ ପରିମାଣ ମିଳିଥାଏ ଆର୍ଥ କ୍ରଷ୍ଟରେ। ଏବଂ ଯଦି ପଚାରିଥାନ୍ତା ମୋଷ୍ଟ ଆବୁଡାଣ୍ଟ ମେଟାଲ ଯଦି ପଚାରିଥାନ୍ତା ଇନ୍ the earth crust, ତାହେଲେ ରାଇଟ୍ ଆନ୍ସର କ'ଣ ହେଇଥାନ୍ତା ନା ଆଲୁମିନିୟମ। ତ ଆ ଭିତରେ ଜମା ବି କନଫ୍ୟୁଜନ ହେବେନି। ତ ଚାଲନ୍ତୁ ଯିବା ଆମେ 5 ନମ୍ବର ପ୍ରଶ୍ନ। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ କରିଛି, Which among the following age is also known as stone age? ଦେଖନ୍ତୁ, ଆମେ ଜାଣିଛେ ଆମର ଯୋଉ ଷ୍ଟୋନ୍ ଏଜ୍କୁ, ଓକେ, ଯୋଉ ଷ୍ଟୋନ୍ ଏଜ୍କୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ପାଲିଓଲିଥିକ, ମେସୋଲିଥିକ, ନିଓଲିଥିକ। ତ ଏଇ ଯୋଉ ପାଲିଓଲିଥିକ ରହୁଛି, ଓକେ, ତ ପାଲିଓଲିଥିକ ରହୁଛି, ତ ତାକୁ ହିଁ କୁହାଯାଏ, ଓକେ, ଏଇ ଯୋଉ ପାଲିଓଲିଥିକ ଏଜ୍ ରହିଲା, ତ ତାକୁ ହିଁ କୁହାଯାଏ, ଅନ୍ୟ ନାମରେ ଜଣାଯାଏ କ'ଣ ନା ଷ୍ଟୋନ୍ ଏଜ୍, ଠିକ ଅଛି? ତ ପାଲିଓଲିଥିକ ଏଜ୍କୁ ଆମର କ'ଣ କୁହାଯାଏ ନା ଷ୍ଟୋନ୍ ଏଜ୍ କୁହାଯାଏ। କାରଣ ଏଇ ଯୋଉ ଯୁଗରେ ଲୋକମାନେ ଯୋଉ ବାସ କରୁଥିଲେ, ଏଇ ଯୋଉ ଯୁଗରେ, ତ ଏମାନେ ପଥରରେ ସବୁ ତାଙ୍କର ଯୋଉ ପଥରକୁ ନେଇକି ହିଁ ତାଙ୍କର ସେ ଜୀବନଯାପନ କରୁଥିଲେ, ତା ଦେହରେ ଶିକାର କରୁଥିଲେ, ଠିକ ଅଛି। ତ ଏବଂ ତା ଦେହରେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ତ ଯେହେତୁ ପଥରକୁ ନେଇକି ଚଳୁଥିଲେ, ତ ସେଇଟା ହେଲା ପାଲିଓଲିଥିକ ଏଜ୍, ଠିକ ଅଛି। ଏ ସବୁ ଷ୍ଟୋନ୍ ଏଜ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପାଲିଓଲିଥିକ, ମେସୋଲିଥିକ ଆଉ ଗୋଟେ ନିଓଲିଥିକ। ତ ଏମିତି ଯଦି କ୍ୱେଶ୍ଚିନ୍ ହେଲା କି ଯଦି "Which among the following is known as the stone age?" ତ ଷ୍ଟୋନ୍ ଏଜ୍ କାହାକୁ କୁହାଯାଏ ନା ପାଲିଓଲିଥିକକୁ କୁହାଯାଏ, ଠିକ ଅଛି। ତ ଚାଲନ୍ତୁ ଯିବା ଆମେ 6 ନମ୍ବର ପ୍ରଶ୍ନ ଦେଖନ୍ତୁ। 6 ନମ୍ବର ପ୍ରଶ୍ନ କଣ ଅଛି? Who among the following appoints the Election Commission in India? ତ ଆମ ଇଣ୍ଡିଆର ଯୋଉ ଇଲେକ୍ସନ କମିଶନ ବା ଯୋଉ ନିମ୍ନଲିଖିତ ମଧ୍ୟରୁ କିଏ ଭାରତରେ ନିର୍ବାଚନ କମିଶନକୁ ନିଯୁକ୍ତି କରନ୍ତି? ତ ରାଇଟ୍ ଆନ୍ସର କଣ ହେଇଯିବ ନା ପ୍ରେସିଡେଣ୍ଟ କରନ୍ତି, ନିଯୁକ୍ତି ଦେଇଥାନ୍ତି। ଆମର ଯୋଉ ରହିଲେ ଆମର କଣ ନା ଇଲେକ୍ସନ କମିଶନର ଅଫ ଇଣ୍ଡିଆ ରହିଲେ, ତ ତାକୁ କିଏ ନିଯୁକ୍ତି ଦେଇଥାନ୍ତି ନା ଆମର ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି, ଠିକ ଅଛି। ରାଇଟ୍ ଆନ୍ସର କଣ ହେଇଯିବ ନା ରାଷ୍ଟ୍ରପତି। ତ ଚାଲନ୍ତୁ ଯିବା ଆମେ 7 ନମ୍ବର ପ୍ରଶ୍ନ ଦେଖନ୍ତୁ। 7 ନମ୍ବର ପ୍ରଶ୍ନ କଣ ହେଇଛି? The famous astronomer Galileo Galilei was born in which of the following country? ଆମର ଯୋଉ ଗ୍ୟାଲିଲିଓ ଗ୍ୟାଲିଲି, ଓକେ, ତ ସିଏ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ ପଚାରିଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର କଣ ହେଇଯିବ? ଇଟାଲୀରେ ସେ ଜନ୍ମଗ୍ରହଣ କରିଥିଲେ, ଠିକ ଅଛି। ଆମର ଯୋଉ ଗ୍ୟାଲିଲିଓ ଗ୍ୟାଲିଲି, ସେ କୋଉ ଦେଶରେ ଜନ୍ମଗ୍ରହଣ କରିଥିଲେ ନା ଇଟାଲୀରେ ଜନ୍ମଗ୍ରହଣ କରିଥିଲେ। ତ ଚାଲନ୍ତୁ ଯିବା ଆମେ ଏବେ 8 ନମ୍ବର ପ୍ରଶ୍ନ ଦେଖନ୍ତୁ। 8 ନମ୍ବର ପ୍ରଶ୍ନ କଣ ହେଇଛି? In which year was the Indian National Congress framed, okay, formed? ତ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ଆମର ଯୋଉ ରହିଛି, ସେଟା କେବେ ଗଠିତ ହେଇଥିଲା? ବହୁତ ଇଜିର ଆନ୍ସର ଦେଇପାରିବେ ଆପଣ। କେତେ ନା 1885 ମସିହାରେ ଗଠିତ ହେଇଥିଲା। ତ ଚାଲନ୍ତୁ ଯିବା ଆମେ 9 ନମ୍ବର ପ୍ରଶ୍ନ ଦେଖନ୍ତୁ। 9 ନମ୍ବର ପ୍ରଶ୍ନଟି କଣ ହେଇଛି? The country from which the preamble of the Indian Constitution was borrowed. ଦେଖନ୍ତୁ, କେଉଁ ଦେଶରୁ, ଓକେ, କେଉଁ ଦେଶରୁ ଭାରତୀୟ ସମ୍ବିଧାନ, ଯୋଉ ଭାରତୀୟ ସମ୍ବିଧାନର ଯୋଉ ପ୍ରସ୍ତାବନଟା, ଯାହାକୁ କହୁଛେ ଆମେ ଇଂଲିଶରେ କହୁଛେ ପ୍ରିଆମ୍ବୁଲ କହୁଛେ, ତ ସେଟା କେଉଁ ଦେଶରୁ ଆସିଛି? ତ ରାଇଟ୍ ଆନ୍ସର କଣ ହେଇଯିବ? ୟୁଏସଏ। ଓକେ, ଦେଖନ୍ତୁ, କେଉଁ ଦେଶରୁ କଣ ବରୋ ହେଇକି ଅଛି, ଆ ଉପରେ ମଧ୍ୟ ବାରମ୍ବାର ଏକ୍ଜାମରେ ଆସେ। ଯେମିତିକି ଆମର ଯୋଉ ମୌଳିକ ଅଧିକାର ବା ଯୋଉ ରହିଲା, ଯୋଉ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା, ତ ସେଟା କେଉଁ ଦେଶରୁ ହେଇଛି? ସେଟା ମଧ୍ୟ ୟୁଏସ୍ ରୁ ହେଇଛି। ଓକେ, ଆଉ ଆମ ରାଷ୍ଟ୍ରପତି ବା ଆମ ରିମୁଭାଲ ଅଫ ପ୍ରେସିଡେଣ୍ଟ ଯାହାକୁ କହୁଛେ ଆମେ, ରାଷ୍ଟ୍ରପତି କୋଉ ଭଳି ଭାବେ ରିମୁଭ ହେଇପାରିବେ ତାଙ୍କ ପଦରୁ, ତ ସେଇଟା ମଧ୍ୟ ହେଇଛି ୟୁଏସ୍ ରୁ ହେଇଛି। ୟୁକେ କଥା ଯଦି କହିବା, ୟୁକେ ରେ ଅଛି କଣ? ସିଙ୍ଗଲ ସିଟିଜେନସିପ ହେଲା। ଓକେ, ସିଙ୍ଗଲ ସିଟିଜେନସିପ ଅଛି। ଏବଂ ଆମର ଯୋଉ ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ଯେହେତୁ ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ, ତ ଏଇଟା ମଧ୍ୟ ବରୋ ହେଇକି ଅଛି କୋଉଠୁ? ୟୁକେ ରୁ ହେଇଛି। ସେଟା ଜର୍ମାନୀ କଥା ଯଦି କହିବା, ତ ଜର୍ମାନୀରୁ ଆମର କଣ ବରୋ ହେଇକି ଅଛି? ଆମ ଯୋଉ ଏମର୍ଜେନ୍ସି ବେଳେ କିଛିଟା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବା କିଛିଟା ମୌଳିକ ଅଧିକାରକୁ ବାଦ ଦିଆଯାଏ, ତ ସେଇ ଯୋଉ ଅପସନଟା ଆମର କୋଉଠି ହେଇଛି ନା ଆମ ଜର୍ମାନୀଠୁ ବରୋ ହେଇକି ହେଇଛି। ଓକେ, ତ ଦେଖନ୍ତୁ, ଏଇଭଳିଆ ଜିନିଷ ସବୁ କୋଉ କୋଉ ଦେଶରୁ କଣ ସବୁ ବରୋ ହେଇକି ହେଇଛି, ତ ତାକୁ ମଧ୍ୟ ନିହାତି ମନେ ରଖିବାକୁ ପଡିବ। ଯଦି ଫ୍ରେଣ୍ଡସ୍ ଜାଣିନାହାନ୍ତି, ତ ଆମର ପ୍ଲେ ଲିଷ୍ଟ ଯାଇ ଚେକ୍ କରନ୍ତୁ, ପଲିଟିକାଲ ଏସବୁ ବହୁତ ଭଲ ଭାବରେ ପଢାଇଛି। ତ ଦେଖନ୍ତୁ, 10 ନମ୍ବର ପ୍ରଶ୍ନ କଣ ହେଇଛି? Which of the following heavenly bodies, ଦେଖନ୍ତୁ, which of the following heavenly bodies orbit a planet? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ମହାକାଶୀୟ ପିଣ୍ଡ, ଓକେ, କହୁଛି କେଉଁ ମହାକାଶୀୟ ପିଣ୍ଡ ଏକ ଗ୍ରହର ପ୍ରଦକ୍ଷିଣ କରେ? ମାନେ କିଏ କହୁଛି ଗୋଟେ ଗ୍ରହ ଚାରିପଟେ, ଆ ଭିତରୁ କେଉଁ ଗୋଟେ ମହାକାଶୀୟ ପିଣ୍ଡ ଯୋଉଟା କି ଗୋଟେ ଗ୍ରହ ଚାରିପଟେ ବୁଲେ? ଓକେ, ତ ଦେଖନ୍ତୁ, ସନ୍ ତ ଗୋଟେ କେବେ ଗ୍ରହ ଚାରିପଟେ ବୁଲେନି, କାରଣ ଆମେ ସୂର୍ଯ୍ୟ ଚାରିପଟେ ବୁଲୁ। ଓକେ, ସୂର୍ଯ୍ୟ ଚାରିପଟେ ସବୁ ଗ୍ରହ ବୁଲେ, ସୂର୍ଯ୍ୟ କଣ କାହା ଚାରିପଟେ ବୁଲେ କି? ସାଟେଲାଇଟ ହବ ରାଇଟ୍ ଆନ୍ସର, ଠିକ ଅଛି। ସାଟେଲାଇଟ ହବ ରାଇଟ୍ ଆନ୍ସର। ସାଟେଲାଇଟକୁ ଯୋଉ ଓଡ଼ିଆରେ କହୁଛି କଣ ଆମେ ଉପଗ୍ରହ। ଯେମିତି ଆମ ପୃଥିବୀର ଗୋଟେ ସାଟେଲାଇଟ ଅଛି ଜହ୍ନ। ଜହ୍ନ ଆମ ପୃଥିବୀ ଚାରିପଟେ ବୁଲୁଛି, ତ ଆମ ପୃଥିବୀକୁ କୁହାଯାଏ ଯୋଉ, ସରି, ଜହ୍ନକୁ କୁହାଯାଏ ସାଟେଲାଇଟ କୁହାଯାଏ, ଠିକ ଅଛି। ଆମ ରକେଟ ଦେଖନ୍ତୁ, ରକେଟ ତ ପୃଥିବୀ ଚାରିପଟେ ବା କୌଣସି ଗ୍ରହ ଚାରିପଟେ ବୁଲେ, କିନ୍ତୁ ସେଟା ଗୋଟେ ହେଭେନଲି ବଡି ନୁହେଁ ବା ଗୋଟେ ମହାକାଶୀୟ ପିଣ୍ଡ ନୁହେଁ। ଆଉ ଯଦି କମେଟ କଥା କହିବା, ଏଇ ଯୋଉ ରହୁଛି କମେଟ ରହୁଛି, ତ କମେଟ ଫ୍ରେଣ୍ଡ ଇଏ କୌଣସି ଗ୍ରହ ଚାରିପଟେ ବୁଲେନି। ବେଳେ ବେଳେ ଇଏ ଗ୍ରହ ଦେଇକି ପାସ୍ କରେ କିମ୍ବା କୌଣସି ଗ୍ରହରେ ଗୋଟେ ପଡିଯାଏ, ଠିକ ଅଛି। କିନ୍ତୁ ଇଏ କୌଣସି ଗ୍ରହ ଚାରିପଟେ ବୁଲେନି। ତ ରାଇଟ୍ ଆନ୍ସର କଣ ହେଇଯିବ? ସାଟେଲାଇଟ ହବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ତ ନେକ୍ସଟ ଭିଡ଼ିଓ ଆମେ ରହିଛି ମ୍ୟାଥ ରହିଛି, ଯୋଉଥିରେ ଆମେ ମ୍ୟାଥର ଏକ ଆଉ ଟପିକ ଡିସ୍କସନ କରିବା। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆମେ ପ୍ରତ୍ୟେକ ଦିନ ଆମେ ମ୍ୟାଥ ଏବଂ ଜିକେର କ୍ଲାସ ରହିବ, ଯୋଉଟାକି ଆପଣମାନଙ୍କ ଫରେଷ୍ଟ ଗାର୍ଡକୁ ଆଉ ଟିକେ ପ୍ରିପାରେସନକୁ ଆଉ ଆହୁରି ବହୁତ ଭଲ ଭାବରେ କରିପାରିବେ। ତ ସେଥିପାଇଁ ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।